କୋଭିଡ କଟକଣା ମୁକ୍ତ ହେବ ଜାପାନ। କଟକଣା ସମ୍ପୂର୍ଣ୍ଣ ହଟିବ। ଅକ୍ଟୋବର 11ରୁ କଟକଣା ହଟିବା ନେଇ ସୂଚନା ଦେଇଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା। ତେବେ ବିଦେଶୀ ପର୍ଯ୍ୟଟକଙ୍କ ଯାତ୍ରା ଉପରେ କଟକଣା ରହିବ ନାହିଁ। ଦୈନିକ ଯାତ୍ରୀଙ୍କ ସଂଖ୍ୟା ସୀମା ହଟାଇ ଦିଆଯିବ। କୋଭିଡ ପୂର୍ବରୁ ସ୍ଥିତି ଯାହା ଥିଲା, ସେହି ସ୍ଥିତିକୁ ଫେରିବ ଜାପାନ। ଭିସା ମୁକ୍ତ ଏବଂ ସ୍ୱାଧୀନ ପର୍ଯ୍ୟଟକଙ୍କୁ ଅନୁମତି ଦିଆଯିବ। ଟ୍ରାଭେଲ ଡିସ୍କାଉଣ୍ଟ ମଧ୍ୟ ଜାରି କରିବେ ସରକାର। ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବାକୁ ଡିସ୍କାଉଣ୍ଟ ଦେବେ। ମିଳିତ ଜାତିସଂଘ ସାଧାରଣ ଅଧିବେଶନରେ ଯୋଗ ଦେବାକୁ ନ୍ୟୁୟର୍କ ଗସ୍ତ ଅବସରରେ ଏହି ଘୋଷଣା କରିଛନ୍ତି କିଶିଦା। ଏହି ଘୋଷଣା ବହୁ ପ୍ରତୀକ୍ଷିତ ବୋଲି କହିଛନ୍ତି। ଏଥିସହିତ ସରକାରଙ୍କ ଡିସ୍କାଉଣ୍ଟର ଲୋକ ଉପଯୋଗ କରିବେ ବୋଲି କିଶିଦା କହିଛନ୍ତି। କଟକଣା ମୁକ୍ତ ହେବ ଜାପାନ। ଜାପାନରୁ ସମ୍ପୂର୍ଣ୍ଣ ହଟିବ କରୋନା କଟକଣା। ଦୈନିକ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ଉପରୁ ହଟିବ ପ୍ରତିବନ୍ଧକ ଏବଂ ଅକ୍ଟୋବର 11ରୁ କଟକଣା ହଟାଇବା ନେଇ ପ୍ରଧାନମନ୍ତ୍ରୀ କିଶିଦାଙ୍କ ସୂଚନା ରହିଛି। ପ୍ରଧାନମନ୍ତ୍ରୀ କିଶିଦା ଏନେଇ ସୂଚନା ଦେଇଛନ୍ତି। ଟ୍ରାଭେଲ ଡିସ୍କାଉଣ୍ଟ ଦେବେ ଜାପାନ ସରକାର ଏବଂ ଇଏ ଘୋଷଣା ବହୁ ପ୍ରତୀକ୍ଷିତ ବୋଲି ଯାହା ଜାପାନ ପକ୍ଷରୁ କୁହାଯାଇଛି ଏବଂ ମିଳିତ ଜାତିସଂଘର ଏକ ସାଧାରଣ ଅଧିବେଶନରେ ଯୋଗ ଦେବାକୁ ନ୍ୟୁୟର୍କ ଗସ୍ତ ଅବସରରେ ଏହି ଘୋଷଣା କରିଛନ୍ତି କିଶିଦା। ବହୁ ପ୍ରତୀକ୍ଷିତ ବୋଲି କହିଛନ୍ତି। ଏଥିସହିତ ସରକାରଙ୍କ ଡିସ୍କାଉଣ୍ଟର ଲୋକ ଉପଯୋଗ କରିବେ ବୋଲି କିଶିଦା ଆଶା ବ୍ୟକ୍ତ କରିଛନ୍ତି ଏବଂ ସେ କହିଛନ୍ତି, ବିଦେଶୀ ପର୍ଯ୍ୟଟକଙ୍କ ଯାତ୍ରା ଉପରେ ରହିବନି କଟକଣା। ସମ୍ପୂର୍ଣ୍ଣ କରୋନା କଟକଣା ମୁକ୍ତ ହେବ ଜାପାନ ଏବଂ ଜାପାନରୁ ସମ୍ପୂର୍ଣ୍ଣ ହଟିବ କରୋନା କଟକଣା। ଦୈନିକ ଯେଉଁ ବିଦେଶୀ ପର୍ଯ୍ୟଟକ ରହୁଥିଲେ, ସେ ସଂଖ୍ୟା ଉପରେ ବି ପ୍ରତିବନ୍ଧକ ହଟିବ ଏବଂ ଯାହାଫଳରେ ଅଧିକ ମାତ୍ରାରେ ପର୍ଯ୍ୟଟକ ଆସିପାରିବେ। ଏନେଇ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା ସୂଚନା ଦେଇଛନ୍ତି। ବିଦେଶୀ ପର୍ଯ୍ୟଟକଙ୍କ ଯାତ୍ରା ଉପରେ କଟକଣା ହଟିବ।